ଆଜି ବିଜେପିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଓ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ହୋଇଥିବା ପ୍ରତିବାଦ କରି ଆଜି ବହୁ ସଂଖ୍ୟାରେ କର୍ମୀ ଓ ସାଧାରଣ ଜନତା ଅମ୍ବାଭୋନା ବ୍ଲକ୍ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଜ୍ୟପାଳଙ୍କୁ ବ୍ଲକ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ଏଥିରେ ବରିଷ୍ଠ ବିଜେପି ନେତା ସୁଶାନ୍ତ ମିଶ୍ର ଓ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହିତ ରାଜ୍ୟପାଳଙ୍କୁ ଅମ୍ବାଭୋନା ବିଡିଓ ଆଲଫାନ୍ସ ବିଲୁଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି।
ରାଜ୍ୟ ସଭାପତି ସମ୍ମାନୀୟ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜ ସାରା ଓଡ଼ିଶାର 314ଟା ବ୍ଲକରେ ଜୁଲାଇ 7 ତାରିଖ, 8 ତାରିଖ ଏବଂ 9 ତାରିଖକେ ନେଇକରି ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ୟୁନିଟ୍ ପକ୍ଷରୁ ଘେରାଉ କାର୍ଯ୍ୟକ୍ରମ କରାଯିବ। ଆଜିର ଦିନରେ କେବଳ ଅମ୍ବାଭୋନା ବ୍ଲକ ନୁହେଁ, ସେ ଓଡ଼ିଶାର ଯଦି 314ଟା ବ୍ଲକକେ ଦେଖମା, ସବୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୋଟେ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛେ।
ଇ ପ୍ରତିବାଦ ସଭାରେ, ବ୍ଲକ ଘେରାଉ ସଭାରେ ସାମିଲ ହେଇଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତା ଆଉ ପ୍ରଧାନମନ୍ତ୍ରୀ ଆବାସ ଲାଗି ଯେନ୍ମାନେ ଆସିଛନ୍, ଯେନ୍ମାନଙ୍କର ଆଜି ଅସୁବିଧା ହେଇଛେ। ପାର୍ଟି ଆଜି ଅମ୍ବାଭୋନା ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ରଖିଛି। ମାନ୍ୟବର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଆଜି ଶହ ଶହ ସଂଖ୍ୟାରେ ବିକ୍ଷୋଭକାରୀ ଭାରତୀୟ ଜନତା କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ଆବାସରେ ହୋଇଥିବା ମହାଦୁର୍ନୀତିର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମେ ଆଜି ବିଡିଓକୁ ଦାବିପତ୍ର ଦେବୁ, ଗଭର୍ଣ୍ଣରକୁ ଦେବୁ ଏବଂ ଯେଉଁ ଦୁର୍ନୀତି ହେଇଛି ତାର ବିରୁଦ୍ଧରେ ସମର୍ଥନ କରିବୁ। ଆମର ଦାବି ହେଉଛି ଯେ ଗରିବ ଲୋକଙ୍କୁ ତାଙ୍କର ଉଚିତ ନ୍ୟାୟ ମିଳୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ ହଉ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ତାଙ୍କୁ ସଜା ମିଳୁ ଏବଂ ଯେଉଁମାନେ ଗରିବ ଅଛନ୍ତି, ଯେଉଁ ମୋଦି ଯୋଉ କଥା କହିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ହେବ, ତାକୁ ନିଶ୍ଚିତ ଭାବରେ ସେମାନେ ପୂରଣ କରନ୍ତୁ। ନିଜେ ବିଡିଓ, ତହସିଲଦାର ଯାଇ, ଅଫିସର ଯାଇ ସର୍ଭେ କରନ୍ତୁ ଏବଂ ଲୋକଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟତା ଦେଇକର ତାଙ୍କର କାମ ପୂରଣ ହେଉ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।